ଆଜି ଚାଷୀଙ୍କର 3 ଘଣ୍ଟିଆ ଚକା ଜାମ୍। ଦିନ 12ରୁ 3ଟା ପର୍ଯ୍ୟନ୍ତ ଚକା ଜାମ୍ କରାଯିବ। ଦେଶବ୍ୟାପୀ ରାସ୍ତା ଅବରୋଧ କରିବେ ଚାଷୀ। ଦିଲ୍ଲୀରେ ରାସ୍ତା ଅବରୋଧ ହେବ ନାହିଁ। ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡରେ ରାସ୍ତା ଅବରୋଧ କରିବେନି ଚାଷୀ। ଯେକୌଣସି ସମୟରେ ଏହି ଦୁଇ ରାଜ୍ୟର ଚାଷୀଙ୍କୁ ଦିଲ୍ଲୀ ଡକାଯାଇପାରେ ବୋଲି ଭାରତୀୟ କିଷାନ ୟୁନିୟନ ମୁଖପାତ୍ର ରାକେଶ ଟିକାୟତ ସୂଚନା ଦେଇଛନ୍ତି। ଅନ୍ୟପଟେ ଜାନୁଆରୀ 26 ହିଂସାକାଣ୍ଡକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ବିଶେଷକରି ଦିଲ୍ଲୀ ସୀମା ଉପରେ ନଜର ରଖାଯାଇଛି, ଯେପରି ଦିଲ୍ଲୀ ଭିତରକୁ ଉପଦ୍ରବୀ ପଶି ନପାରନ୍ତି। ସିଙ୍ଘୁ, ଟିକ୍ରି ଓ ଗାଜିପୁର ସୀମାରେ ବ୍ୟାରିକେଡର ଦୁର୍ଗ ତିଆରି କରିଛି ଦିଲ୍ଲୀ ପୋଲିସ।
ज्ञापन जाएगा, चक्का जाम नहीं होगा दो स्टेट में, उत्तर प्रदेश और उत्तराखंड। वजह यह है कि उनको कभी भी दिल्ली बुलाया जा सकता है। अभी और जगह करेंगे, दो जगह स्टैंड बाई में रखा है उनको, और पूरे देश भर में होगा। सरकार तो हम बात करना चाह रहे हैं, भाई बात तो करो हमारे से। सरकार है कहाँ, मिल तो रही नहीं कहीं। आपको मिला कहीं तो बात करवाइए। यहाँ पे नहीं रहेगा, पूरे देश भर में और जगह रहेगा, लेकिन उत्तराखंड और इसमें नहीं रहेगा।
और बाकी जहाँ पे रहेगा वो कैसे रहेगा वहाँ पर?
वहाँ पे शांतिपूर्ण तरीके से रहेंगे उनको। वो 11 से 2 बजे तक।
जो 3 घंटे का चक्का जाम का आह्वान किया गया है, उसके मद्देनज़र हमने पूरे दिल्ली में, हालांकि उनके तरफ से ये सूचना मिला है, हमें पब्लिक डोमेन से मिला है कि वो दिल्ली में उनका कोई कार्यक्रम नहीं है, लेकिन 26 जनवरी के दिन जिस प्रकार का उपद्रव एक एग्रीड एक समझौते के तहत जो रूट पॉइंट तय हुआ था उसको उल्लंघन करके दिल्ली के अंदर घुस करके उपद्रवी जिस तरह से हिंसा फैलाए, उसके मद्देनज़र दिल्ली पुलिस अभी तमाम बॉर्डर पे जहाँ पे इनकी मौजूदगी है वहाँ पे कड़ी सुरक्षा का बंदोबस्त किया है ताकि कोई उपद्रवी दिल्ली के अंदर प्रवेश ना कर सके। और साथ में जब भी इस तरह से बंद या चक्का जाम का कॉल होता है तो पूरे जो डिस्ट्रिक्ट के पुलिस होते हैं, पुलिस अलग अलग सेंसिटिव पॉइंट्स पे उनकी तैनाती होती है। तो तमाम जिलाधिकारियों को ये निर्देश दिया गया है कि वो अपनी व्यवस्था दुरुस्त करके उसको कायम रखें और कहीं पे भी उपद्रव होने पर उसको तुरंत कानून के गिरफ्त में लाएं।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆଜି ଚାଷୀମାନଙ୍କର 3 ଘଣ୍ଟିଆ ଚକା ଜାମ୍, ଯଦି ବା ସୂଚନା ରହିଛି ଯେ ଦିଲ୍ଲୀରେ ରାସ୍ତା ଅବରୋଧ ହେବ ନାହିଁ, ତଥାପି ଜାନୁଆରୀ 26ର ହିଂସାତ୍ମକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ସୀମା ଉପରେ କେତେ ଗୁରୁତ୍ୱ ଦିଆଯାଉଛି ଆଶୁତୋଷ?
ଦେଖନ୍ତୁ ଏଲିନା, ଆପଣ ଜାଣିଥିବେ ଯେଉଁଭଳି ଭାବରେ ଆଜି 72 ଦିନରେ ପହଞ୍ଚିଲା ଚାଷୀ ଆନ୍ଦୋଳନ। ସେମାନେ ବର୍ତ୍ତମାନ ବି ଗାଜିପୁର ହଉ, ସିଙ୍ଘୁ ବର୍ଡର ହଉ, ଟିକ୍ରି ବର୍ଡରରେ ହଉ, ସେମାନେ ଲକ୍ଷାଧିକ ସଂଖ୍ୟାରେ ସେମାନେ ରହିଛନ୍ତି। ଏବଂ ଯେଉଁଭଳି ଭାବରେ ୟା ପୂର୍ବରୁ ଆପଣ ଜାଣିଥିବେ ରାକେଶ ଟିକାୟତ ସିଏ କହିଥିଲେ ଯେ ଆମେ 6 ତାରିଖରେ ଚକା ଜାମ୍ କରିବୁ 3 ଘଣ୍ଟା ପାଇଁ। ଦିଲ୍ଲୀ ନିଶ୍ଚିତ ଭାବରେ ସିଏ କହିବା କଥା 26 ପରେ ଯେଉଁଭଳି ଭାବରେ ହେଇଥିଲା ଜାନୁଆରୀ 26ରେ କିଛି ଦୁର୍ଘଟଣା ହେଇଥିଲା ବା ଯେଉଁଭଳି ଭାବରେ ଲାଲକିଲ୍ଲା ଘଟଣା ହେଇଥିଲା, ସେ ଦୃଷ୍ଟିରୁ ଦିଲ୍ଲୀରେ ସିଏ ଆଜି ଚକାଜାମ ରଖିବେନି। କିନ୍ତୁ ସରକାରଙ୍କ ତରଫରୁ, ଦିଲ୍ଲୀ ସରକାରଙ୍କ ତରଫରୁ ହଉ ବା ଦିଲ୍ଲୀ ପୋଲିସ ତରଫରୁ ହଉ, ସମସ୍ତ ପ୍ରକାରର ପ୍ରତିଷେଧକ ମୂଳକ ବ୍ୟବସ୍ଥା ନିଆଯାଇଛି। ଆପଣ ଦେଖିବେ ପ୍ରତି ଗଳିରେ ଏଠି ବ୍ୟାରିକେଡିଂ ହେଇଛି, ତା ଉପରେ କଣ୍ଟାବାଲା ତାର ମଧ୍ୟ ଲାଗିଛି ଏବଂ ପୋଲିସ ସତର୍କ ଅଛି, କାଲି ରାତି ସାରା ଅଛି, କାଳେ କିଏ କୋଉଠି ପଶି କୌଣସି ପ୍ରକାର ଇନସିଡେଣ୍ଟ କରିବ, କାରଣ ବର୍ତ୍ତମାନ ପାର୍ଲାମେଣ୍ଟ ସେସନ ଚାଲିଛି। ଏବଂ ତାରି ଭିତରେ ଜାନୁଆରୀ 26ରେ ଯାହା କିଛି ହେଲା ସେଟା ଲୋକଙ୍କ ମନରୁ ଯାଇନି। ସେଥିପାଇଁ ଦିଲ୍ଲୀ ପୋଲିସ ତରଫରୁ, ଦିଲ୍ଲୀ ପ୍ରଶାସନ ତରଫରୁ ପାରାମିଲିଟାରୀ ଫୋର୍ସେସଙ୍କର ହେଲ୍ପର ସହିତ ଦିଲ୍ଲୀର ବର୍ଡର ସିଲ୍ କରାଯାଇଛି ଏବଂ ପ୍ରତିଟି ଗଳିରେ, ପ୍ରତିଟି ସେନ୍ସିଟିଭ ଏରିଆରେ, ଲାଲକିଲ୍ଲା ହଉ ବା ଇଣ୍ଡିଆ ଗେଟ୍ ଆଖପାଖ ହଉ, ପାର୍ଲାମେଣ୍ଟ ଆଖପାଖ ହଉ, କାଳେ କୌଣସି ପ୍ରକାରର ଚୋରି ଛିପିରେ କିଛି କରାଯିବ, ସେଥିପାଇଁ ସମସ୍ତ ପ୍ରକାର ଯେଉଁଭଳି ଭାବରେ ଆପଣ ଦେଖିଲେ ପୋଲିସ ଅଫିସର କହୁଥିଲେ, ସମସ୍ତ ପ୍ରକାରର ପ୍ରସ୍ତୁତି ରହିଛି ଏବଂ କୌଣସି ବି ଉପଦ୍ରବୀ ଯଦି କୌଣସି ପ୍ରକାରର କାମ କରେ ତାହେଲେ ତାକୁ ନିଶ୍ଚିତ ଭାବରେ ଗିରଫ କରାଯିବ ବୋଲି ପୋଲିସ ତରଫରୁ କୁହାଯାଇଛି। ତ ଦିଲ୍ଲୀ ନିଶ୍ଚିତ ଭାବରେ ରେଡି ଅଛି ଚକାଜାମ ପାଇଁ ଏବଂ ଲୋକଙ୍କ ମଧ୍ୟରେ ଯୋଉ ରହିଛି, ଅଧିକାଂଶ ଲୋକ ନିଶ୍ଚିତ ଭାବରେ ସମର୍ଥନ କରୁଛନ୍ତି ଚାଷୀମାନଙ୍କର ଆନ୍ଦୋଳନକୁ। ଧୀରେ ଧୀରେ ଯେଉଁଭଳି ଭାବରେ ଇଣ୍ଟରନ୍ୟାସନାଲ ପର୍ସନାଲିଟିଙ୍କର ଟ୍ୱିଟ୍ ପରେ ଯେଉଁଭଳି ଭାବରେ ଚାଷୀ ଆନ୍ଦୋଳନ ନିଶ୍ଚିତ ଭାବେ ଆମେ କହିପାରିବା ବିଶ୍ୱ ସ୍ତରରେ ପହଞ୍ଚିଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦେଶର ରାଜଧାନୀ ଦିଲ୍ଲୀରେ ପୋଲିସ କୌଣସି ପ୍ରକାରର ଚାନ୍ସ ନେବାକୁ ଚାହୁଁନି। ଯଦିଓ ବା ରାକେଶ ଟିକାୟତ କହିଛନ୍ତି ଯେ ଆମେ ଦିଲ୍ଲୀରେ କରିବୁ ନାହିଁ, କିନ୍ତୁ ଆପଣ ଦେଖିଥିବେ ଯେ ଜାଣିଥିବେ ଯାହା ଜାନୁଆରୀ 26ରେ ହେଲା, ଦିଲ୍ଲୀ ପୋଲିସ କୌଣସି ପ୍ରକାରର ଚାନ୍ସ ନେବାକୁ ଚାହୁଁନି। ବାରିକେଡିଂ ହଉ, ଫ୍ଲାଗ ମାର୍ଚ୍ଚ ହଉ ବା ଗାଡ଼ି ଭିତରେ ଚେକିଂ ହଉ, ବର୍ଡର ସିଲ୍ ହଉ, ଏଇଭଳି ଭାବରେ।
ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, 26 ଜାନୁଆରୀର ହିଂସାତ୍ମକ ପରିସ୍ଥିତିକୁ ନଜର ରଖି ଦିଲ୍ଲୀ ପୋଲିସ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନାହିଁ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କାରଣ ଆଜି ହେଉଛି ଚାଷୀଙ୍କର 3 ଘଣ୍ଟିଆ ଚକା ଜାମ୍। ଯଦି ବା ଦିଲ୍ଲୀରେ ରାସ୍ତା ଅବରୋଧ ହେବ ନାହିଁ ବୋଲି ଚାଷୀଙ୍କ ତରଫରୁ ସୂଚନା ରହିଛି, ତଥାପି ଦିଲ୍ଲୀ ପୋଲିସ ସବୁଆଡ଼ୁ ତୈୟାର ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।